Reporters Today, Odisha's fastest growing web news channel.
Dhenkanal ସହରରେ ଥିବା ଶ୍ରୀୟା ଚେସ ଏକାଡେମୀ ଅନୁଷ୍ଠାନ ପକ୍ଷରୁ ଆଜି କାଲଟାକ୍ସ ସ୍ଥିତ ଅନୁଷ୍ଠାନ ପରିସରରେ ଚେସ୍ ପ୍ରତିଯୋଗିତା ସହିତ କଲରିଂ ଏବଂ ଡ୍ରଇଂ କମ୍ପିଟିସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ସମୁଦାୟ 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ମୋ ନାଁ ହେଲା ଉତ୍କଳଜିତ ରଥ। ଏଇଟା ଶ୍ରେୟା ଚେସ୍ ଏକାଡେମୀ ଆଡ଼ୁ ଚାଲୁଛି। ଏଇଥିରେ ଆମର ଚେସ୍ ଓ ଡ୍ରଇଂ ଦୁଇଟା କମ୍ପିଟିସନ୍ ହେଉଥିଲା। ସବୁ କେମିତି ପ୍ଲାଣ୍ଟ ଆଉ ଇଏର ଡ୍ରଇଂ ଧରିକି ତାର ଇଏ ସବୁ ରଖିବାକୁ ପଡ଼ିବ ନୋଟ୍ସ। ତ ସବୁଥିରେ ଡ୍ରଇଂ ଅଛି। ଆମ କଲଚରରେ ବି ଡ୍ରଇଂର ବହୁତ।
ମୋ ନାଁ ନୀତିଶ ସେନ। ଏଇଟା ଶ୍ରେୟା ଚେସ୍ ଏକାଡେମୀରୁ ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ ସମସ୍ତେ ଏଇଟା ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଏଇଠି ମିଶିଛୁ। କେତେ କମ୍ପିଟିସନ୍ ବି ହେଉଛି, ଡ୍ରଇଂ କମ୍ପିଟିସନ୍, ଚେସ୍ କମ୍ପିଟିସନ୍। ଭଲ ଲାଗୁଛି, ଆନନ୍ଦ ବି ଲାଗୁଛି।
କାର୍ଯ୍ୟକ୍ରମରେ ଶ୍ରୀୟା ଚେସ୍ ଏକାଡେମୀର ଡାଇରେକ୍ଟର ସାଗରିକା ମିଶ୍ରଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ହେଉଛି ସାଗରିକା ମିଶ୍ର, ମୁଁ ହେଉଛି ଶ୍ରେୟା ଚେସ୍ ଏକାଡେମୀର ଡାଇରେକ୍ଟର। ଆମର ଶ୍ରେୟା ଚେସ୍ ଏକାଡେମୀ 2011ରୁ ଆମେ କ୍ଲାସ୍ କରୁଛୁ। ଏଥିରେ ବାହାରୁ ଆମର ମନୋଜ ସାର୍, ନିହାର ସାର୍, ତାପସ ସାର୍ ସମସ୍ତେ ଆସିକି କୋଚିଂ ଦେଉଛନ୍ତି। ଆଉ ଯେହେତୁ ପିଲାଙ୍କର ଏକ୍ଜାମ୍ ଅଛି, ତ ବହୁତ ପିଲା ଗେଟ୍ ଟୁଗେଦର୍ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଆଜିର ଯେଉଁ ଆମେ ଟୁର୍ଣ୍ଣାମେଣ୍ଟ କଲୁ ଆଉ ଡ୍ରଇଂ କଲରିଂ କମ୍ପିଟିସନ୍ କଲୁ, 40 ପିଲା ପାର୍ଟିସିପେଟ୍ କରିଛନ୍ତି। ସେମାନେ ବହୁତ ନିଜ ଭିତରେ ଏନ୍ଜୟ କରୁଛନ୍ତି।
ଚେସ୍ ତରଫରୁ ଆଜି ଡ୍ରଇଂ, କଲରିଂ, ଚେସ୍ କମ୍ପିଟିସନ୍ ହେଉଥିଲା। ଅନ୍ୟ ଖେଳ ବି କମ୍ପିଟିସନ୍ ହେଉଛି। ତେଣୁ ଯାହା ହଉ, ଏଇଟା ପିଲାମାନଙ୍କ ପାଇଁ ଗୋଟେ ଭଲ ଗୋଟେ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ସେମାନେ ଆଗକୁ ଅନ୍ୟ ବଡ଼ ପ୍ଲାଟଫର୍ମକୁ ଯାଇପାରିବେ। ତେଣୁ ଚେସ୍ ଖେଳିଲେ ଆମର ନିହାତି ବ୍ରେନ୍ଟା ଡେଭଲପ୍ ହେଉଛି। ତାପରେ ଆଉ ଜିନିଷ ହେଉଛି, ପିଲାଙ୍କ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି। ତାପରେ କାଲକୁଲେଟିଂ ଆଇଡ଼ିଆ ହେଉଛି। ତାପରେ ସେମାନେ ମ୍ୟାଥମେଟିକ୍ସ, ଇଂଲିଶ ଏଗୁଡ଼ା ବି ତାଙ୍କର ଭଲ ଇଏ ହେଉଛି। ତେଣୁ ପିଲାମାନେ ଚେସ୍ ଖେଳିବା ହିଁ ସବୁଠାରୁ ଭଲ।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।